ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଜଣେ ଗର୍ଭବତୀ ମହିଳାଙ୍କର ତାଙ୍କ ବେବିର ଯେଉଁ ପ୍ଲାସେଣ୍ଟା ପୋଜିସନରୁ ସେ କେମିତି ଜାଣିପାରିବେ କି ତାଙ୍କର ନର୍ମାଲ ଡେଲିଭରି ହେବ କିମ୍ବା ସିଜରିଆନ୍ ଡେଲିଭରି ହେବ। ଏ କ୍ୱେଶ୍ଚିନ୍ ବହୁତ ଜଣ ମୋତେ ପଚାରି ସାରିଛନ୍ତି। ତ ଆଜିର ଏହି ଭିଡ଼ିଓରେ ଆମେ ସେଇ ବିଷୟରେ ଜାଣିବା। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣ ହୁଏତ ସମସ୍ତେ ଜାଣିଥିବେ କି ପ୍ଲାସେଣ୍ଟା ଆମ ବେବି ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ। ତ ପ୍ଲାସେଣ୍ଟାକୁ ଆମ ବେବିର ଜୀବନ କହିଲେ କିଛି ଭୁଲ ହେବନି, କାହିଁକିନା ପ୍ଲାସେଣ୍ଟା ଦ୍ୱାରା ହିଁ ବେବିକୁ ଅକ୍ସିଜେନ୍ ମିଳିଥାଏ, ତାକୁ ବ୍ଲଡ୍ ସପ୍ଲାଏ ମିଳିଥାଏ, ତା ପାଖରେ ସବୁ ପୋଷକ ତତ୍ତ୍ୱ ପହଞ୍ଚିଥାଏ। ତ ପ୍ଲାସେଣ୍ଟା ବେବି ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକୁ ଆମେ ଗର୍ଭନାଡ଼ ବୋଲି କହିଥାନ୍ତି। ପ୍ରେଗନେନ୍ସି ସମୟରେ ସାଧାରଣତଃ ପ୍ଲାସେଣ୍ଟାର ପୋଜିସନ୍ ପାଞ୍ଚ ପ୍ରକାର ହେଇଥାଏ, ଯେମିତିକି posterior placenta, anterior placenta, fundal placenta, lateral placenta ଏବଂ ଲାଷ୍ଟ ହେଉଛି ଆମର ପ୍ଲାସେଣ୍ଟା ପ୍ରିଭିଆ, ଯେଉଁଟାକୁ ଆମେ ଲୋ ଲାଇଂ ପ୍ଲାସେଣ୍ଟା ମଧ୍ୟ କହିଥାନ୍ତି। ଏହି ପାଞ୍ଚଟି ପୋଜିସନରୁ ଏମିତି କିଛି ପୋଜିସନ୍ ଅଛି, ଯଦି ଜଣେ ଗର୍ଭବତୀ ମହିଳାଙ୍କର ସେଇ ପୋଜିସନରେ ତାଙ୍କର ପ୍ଲାସେଣ୍ଟା ବେବିର ରହିଛି, ତାହେଲେ ତାଙ୍କର ନର୍ମାଲ ଡେଲିଭରି ବହୁତ ସହଜରେ ହେଇପାରିବ। କିନ୍ତୁ ଏମିତି ବି କିଛି ପୋଜିସନ୍ ଅଛି, ଯେଉଁ ପୋଜିସନରେ ମହିଳାଙ୍କର କେବଳ ସି ସେକ୍ସନ୍ ହିଁ ହେବ, ତାଙ୍କର ନର୍ମାଲ ଡେଲିଭରି ବିଲକୁଲ ବି ହେଇପାରିବନି। ତ ଚାଲନ୍ତୁ ଜାଣିବା କି କେଉଁ ପୋଜିସନରେ ମହିଳାଙ୍କର ନର୍ମାଲ ଡେଲିଭରି ହେବ ଏବଂ କେଉଁ ପୋଜିସନରେ ମହିଳାଙ୍କର ସି ସେକ୍ସନ୍ ଡେଲିଭରି ହେବ। ତ ଯଦି ଆପଣଙ୍କ ପ୍ରେଗନେନ୍ସିରେ ଆପଣଙ୍କର ପ୍ଲାସେଣ୍ଟାର ପୋଜିସନ୍ ପୋଷ୍ଟେରିୟର ଅଛି କିମ୍ବା ଆଣ୍ଟେରିୟର ଅଛି କିମ୍ବା ଫଣ୍ଡାଲ ପ୍ଲାସେଣ୍ଟା ଅଛି କିମ୍ବା ଲାଟେରାଲ ପ୍ଲାସେଣ୍ଟା ଅଛି, ତାହେଲେ ଆପଣ ଟେନସନ୍ ପୁରା ଫ୍ରି ହେଇଯାଆନ୍ତୁ, ଆପଣଙ୍କର ନର୍ମାଲ ଡେଲିଭରି ହିଁ ହେବ। କିନ୍ତୁ ଯଦି ଆପଣଙ୍କ ପ୍ରେଗନେନ୍ସିରେ ପ୍ଲାସେଣ୍ଟା ପ୍ରିଭିଆ ଅଛି କିମ୍ବା ଲୋ ଲାଇଂ ପ୍ଲାସେଣ୍ଟା ଅଛି, ତାହେଲେ ଆପଣଙ୍କର ନର୍ମାଲ ଡେଲିଭରି ବିଲକୁଲ ବି ହେଇପାରିବନି, କାହିଁକିନା ସେଇ ସମୟରେ ମହିଳାଙ୍କର ପ୍ଲାସେଣ୍ଟା ତାଙ୍କ ପ୍ରାଇଭେଟ୍ ପାର୍ଟ ଆଡ଼କୁ, ମାନେ ତଳ ଆଡ଼କୁ ଥାଏ ଏବଂ ସେଇ ସମୟରେ ଯଦି ନର୍ମାଲ ଡେଲିଭରି ହେବ, ତାହେଲେ ମହିଳାଙ୍କର ବ୍ଲିଡ଼ିଂ ହେବାର ସମ୍ଭାବନା ବହୁତ ଅଧିକ ଥାଏ ଏବଂ ବହୁତ କ୍ଷତିକାରକ ମଧ୍ୟ। ତ ସେଥିଲାଗି ଡକ୍ଟର କୌଣସି ବି କାରଣରୁ ବେବିର କିଛି ଅସୁବିଧା ହେଉ କିମ୍ବା ଆପଣଙ୍କର କିଛି ଅସୁବିଧା ହେଉ, ସେମିତି ବିଲକୁଲ ବି ଚାହିଁବେନି। ତ ଡକ୍ଟର ଆପଣଙ୍କର ସି ସେକ୍ସନ୍ ହିଁ କରିବେ। ଏବଂ ଯେଉଁ ମହିଳାମାନଙ୍କର ପ୍ଲାସେଣ୍ଟା ପ୍ରିଭିଆ ଥିବ କିମ୍ବା ଲୋ ଲାଇଂ ପ୍ଲାସେଣ୍ଟା ଥିବ, ତାଙ୍କୁ ଡକ୍ଟର ରେଷ୍ଟ ପାଇଁ ହିଁ କହିଥାନ୍ତି, କାହିଁକିନା ତାଙ୍କର ବ୍ଲିଡ଼ିଂ ହେବାର ବହୁତ ଚାନ୍ସେସ୍ ଥାଏ ଏବଂ ଯେଉଁଟାକି ତାଙ୍କ ପାଇଁ କ୍ଷତିକାରକ। ଯେଉଁ ମହିଳାମାନଙ୍କର ପ୍ରେଗନେନ୍ସିର ଷ୍ଟାର୍ଟିଂରୁ ଲୋ ଲାଇଂ ପ୍ଲାସେଣ୍ଟା ଥିବ, ସେଟା ଧୀରେ ଧୀରେ ତାଙ୍କର ଉପରକୁ ଉଠିବାର ସମ୍ଭାବନା ବହୁତ ଅଧିକ ଥାଏ। ଏବଂ ଏମିତି ବହୁତ ମହିଳା ଅଛନ୍ତି, ଯେଉଁମାନଙ୍କର ପ୍ଲାସେଣ୍ଟା ଷ୍ଟାର୍ଟିଂରୁ ଲୋ ଲାଇଂରେ ଥିବ ଏବଂ ସେଟା ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ସେଇ ଲୋରେ ହିଁ ରହିବ, ତାଙ୍କର ବିଲକୁଲ ବି ଉପରକୁ ଉଠେନି। ତ ଯଦି ଆପଣଙ୍କର ଆଗରୁ ଲୋ ଲାଇଂ ଥିଲା ଏବଂ ଏବେ ଯଦି ସେଟା ଉପରକୁ ଉଠିଯାଇଛି, ତାହେଲେ ଆପଣଙ୍କର ନର୍ମାଲ ଡେଲିଭରି ହେଇପାରିବ। କିନ୍ତୁ ଯଦି ଆପଣଙ୍କର ସେଇ ଲୋରେ ହିଁ ପ୍ଲାସେଣ୍ଟା ରହିଛି, ତାହେଲେ ଆପଣଙ୍କର ନର୍ମାଲ ଡେଲିଭରି ହେବନି। ଆପଣ ନର୍ମାଲ ଡେଲିଭରିକୁ ବିଲକୁଲ ବି ଅପେକ୍ଷା କରିବେନି। ଡକ୍ଟର ଆପଣଙ୍କୁ ଯେମିତି ବି ଯାହା କହିବେ, ଆପଣ ତାଙ୍କ କଥାରେ ହିଁ ଯିବେ ଏବଂ ସି ସେକ୍ସନ୍ ଯଦି କରିବାରେ ଥିବ, ଡକ୍ଟର ନିହାତି ଭାବରେ କରିବେ। ଆପଣ ବିଲକୁଲ ବି ସେ କଥା ଭାବିବେନି, କାହିଁକି ନା ଡକ୍ଟର ଯାହା ବି କରିବେ, ସେଟା ଆପଣଙ୍କର ଏବଂ ଆପଣଙ୍କ ଛୁଆ ପାଇଁ ଭଲ ପାଇଁ ହିଁ କରିବେ। ତ ଆଜିର ଏ ଭିଡ଼ିଓରେ ମୋତେ ଆପଣଙ୍କୁ ଏହି କଥା କହିବାରେ ଥିଲା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ। ନମସ୍କାର।